Hello, hi guys, good morning. So ଆମେ ବାହାରିଲୁ ଏବେ କେଉଁଠି ସରପ୍ରାଇଜ୍। ସୋ ମିଟ୍ ମୋ ସହିତ ଆଉ ଜଣେ ଯାଉଛନ୍ତି। ହାଇ ବ୍ରୋ, କେମିତି ଲାଗୁଛି ମିଶିକି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମାନେ ଆମେ ମିଶିକି କାମ କରିବୁ, ମାନେ ବହୁତ ଏକ୍ସାଇଟେଡ଼ ଅଛୁ।
କାମ କରିବା।
ସୋ ଯାଉଛୁ ଏବେ ଆମେ ଆମର 7:30ରେ ଆମର ଅନ୍ ବୋର୍ଡ଼ିଂ କେତେ ବୋଧେ, ବୋର୍ଡ଼ିଂ ବୋଧେ 6ରେ, ମାନେ 2 ଘଣ୍ଟା ପୂର୍ବରୁ ଆମକୁ ବୋର୍ଡ଼ିଂ କରିବାକୁ ପଡ଼ିବ। ତ ଆମର almost, I mean, already late ହେଇଗଲାଣି। ସୋ ଆମେ ଯାଉଛୁ, ଦେଖା ହେବ ସେଠି। We are getting late. ସେପଟେ ହେଉଛି ବାବୁ, ଜଲ୍ଦି ଭିତରକୁ ଯାଅ, ଆରେ ଜଲ୍ଦି ପହଞ୍ଚ। ତ ଫାଇନାଲି ଏତେ ଲେଟ୍ ଭିତରେ ପହଞ୍ଚିଗଲୁ। Mister Sushant bro, are you ready?
Yes.
ତମେ ତାହେଲେ ଯାଉଛ ମନାଲି ଫାଇନାଲ। ଇଏ ଛୁଆ, ସେ ହାଏ।
ଏଇ।
ଏ ସେ ହାଏ। ବହୁତ ଟେନସନ୍ ଅଛି।
ଆମ ଟିକେଟ୍ ଆସିଯାଇଛି। ମୁଁ ଟିକେ ଟିକେଟ୍ ଧରି ଟିକେ ଇନଷ୍ଟାରେ ଟିକେ ରିଲ୍ସ ପକାଇବା ପାଇଁ, ମାନେ ନା ସରି, ମାନେ ଇନଷ୍ଟାରେ ଷ୍ଟୋରି ଦେବା ପାଇଁ ଟିକେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଟିକେ ଷ୍ଟାଟସ୍ ଫିଲ୍ଟର ଫିଲ୍ଟର ମାରିକି ଟିକେ ପକେଇଦେଲି। ଆଉ କ'ଣ କରିବା, ଟିକେ ଜଲ୍ଦି ଜଲ୍ଦି ଟିକେ ପକେଇଦେଲି ଆଉ।
ତାହେଲେ ଆମେ ଯାଉଛୁ ବୁଲି। କୁଆଡ଼େ ଯାଉଛୁ? ବୁଲି ଯାଉଛୁ। କୁଆଡ଼େ ହେଇଛି, ଯାଉଛୁ ଆମେ। ଚାଲ ଟାଟା।
6E tipping QR code को स्कैन करके अपने जलपान का चयन करें। इससे हम आपकी सेवा जल्द से जल्द कर पाएंगे। धन्यवाद। Dear IndiGo customers, please scan the 6E tipping QR code in this book or on your e-boarding pass to view our range of food and beverage options available on board, making your choice. विमान के पीछे से प्रवेश करें। हम आपकी सुखद यात्रा की कामना करते हैं। धन्यवाद। IndiGo welcomes you. For your safety, firmly hold on to the handrails and secure accompanying children with care while the coach is in motion. Our aircraft is sanitized and ready to board. Keep your boarding pass ready to be shown to IndiGo security. Customer seated in rows 1 to 50 may please proceed to board from the front and all seated in row 16 on.
ଆମ ଡିରେକ୍ଟର ସାର୍ ଫଟୋ ଉଠେଇ ଉଠେଇ ଥକିଗଲେଣି। ତ ଟିକେ ନୂଆ ପ୍ଲାନିଂ କରୁଛନ୍ତି, ଆମେ ଟିକେ ରକ୍ କରିବୁ, ମାର୍କେଟ ଘାଣ୍ଟିବୁ ବୋଲି ପ୍ଲାନିଂ କରୁଛୁ। ତ ଆମେ ଉପରକୁ ଗଲେ କ'ଣ ପଡ଼ିବ, ଆମେ ଇନ୍ କରିବା କେଉଁ ସାଇଡ଼୍ରେ? ଏଇ ଆସ ଆସ, ସେଇଠି ପଟେ।
ଭିତରେ ଏଣ୍ଟ୍ରି କରିଗଲି। ଏଣ୍ଟ୍ରି କରି ମୋ ସିଟ୍ରେ ବସିଗଲି। ସେମାନେ ବସିଛନ୍ତି ବହୁତ ପଛରେ। ସୋ ଏବେ ଫ୍ଲାଇଟ୍ ବାହାରିଲା। ଆମେ ଯେହେତୁ ଦିଲ୍ଲୀ ଯିବୁ, ତ ଫ୍ଲାଇଟ୍ ଧୀରେ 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 ତା ପରଫେକ୍ଟ ପୋଜିସନ୍କୁ ଗଲେ ସି ତାପରେ ଉଡ଼ିବ ଆକାଶରେ। ସୋ ଏବେ ଗାଡ଼ି ଯାଉଛି 200 200 300 300 400 400। ମଜା କରୁଥିଲି, ଏତେ ସିରିୟସ୍। ତ ଫାଇନାଲି ବହୁତ ଧୀରେ ଯାଉଛି। ମୋ ଓଡ଼ିଶା ଦେଖୁଛୁ, କେତେ ଭଲ ଲାଗୁଛି ଆମ ଭୁବନେଶ୍ୱର, ଆମ ଓଡ଼ିଶା। ଓ ମାଇ ଗଡ୍, ଏ ଭିଉ ଦେଖିଲା ବେଳକୁ ଏତେ ଭଲ ଲାଗୁଛି, ଇଚ୍ଛା ହେବ ତା ଉପରେ ଚାଲିବା ପାଇଁ, କିନ୍ତୁ ଚାଲିଲେ ଶଳା ମରିବା ଆମେ ସମସ୍ତେ। ତ କ'ଣ କରିବା, ଆମେ ଚାଲି ପାରିବାନି।
इंडिया
ଉପରକୁ ଆସିଲେ ଟିକେ ଟିକେ ଭିଡ଼ିଓ ବନେଇବୁ, ଭିଡ଼ିଓ ବନେଇକି ଏନ୍ଜୟ କରିବୁ। ଫ୍ଲାଇଟ୍ରେ ଗଲାବେଳେ କେବେ ମୋବାଇଲ ଅନ୍ କରିଥିବେ, ବଟ୍ ଫ୍ଲାଇଟ୍ ମୋଡ଼୍ ଅନ୍ କରିବେ, ମୋବାଇଲ ୟୁଜ୍ କରିବେ। ଅଦରୱାଇଜ୍ ଏ ଭ୍ୟୁ ଦେଖିପାରିବେନି ଆପଣ, କାହିଁକିନା ଫ୍ଲାଇଟ୍ରେ ମୋବାଇଲ ଆଲାଉ ନାହିଁ। ତ ଆଇଦର ସୁଇଚ୍ ଅଫ୍ କରିବେ, ନହେଲେ ଫ୍ଲାଇଟ୍ ମୋଡ଼୍ କରିକି ମୋବାଇଲ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୋବାଇଲ ୟୁଜ୍ କରିବେ। ତ ଏବେ ଏନ୍ଜୟ କରନ୍ତୁ ଏ ଭ୍ୟୁ। ଟାଟା। ସୋ ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ।
ଫାଇନାଲି ସରିଲା, ବାହାରୁଛୁ।
ନହେଲେ ଆମ
ବସିବା ବସିବା।
ଫାଇନାଲି ଆମେ ଯାଉଛୁ, ମାନେ ପହଞ୍ଚିଗଲୁ ଆମେ ଏବେ ବର୍ତ୍ତମାନ। ये हमारा DOP। हाय जी। नहीं नहीं, मैं ऐसे ही करता हूँ। सर को छोड़ दो।
ଆସ।
Meet one and only producer sir.
ମୁଁ କାହିଁକି କହିଲି ଜାଣିଛୁ ନା? ତମେ ଯୁଆଡ଼େ ଯିବ ସମସ୍ତେ ସିଆଡ଼େ ଯିବେ, ତେଣୁକରି କହିଲି ସିଆଡ଼େ ଯିବ।
Sir, please say hi. Sir, please say hi.
Hello.
आपको कैसा लग रहा है?
बहुत अच्छा लग रहा है। ମାନେ ଆମେ ସବୁ दिल्ली आ गया ଆଉ ଦିଲ୍ଲୀରେ ତାପରେ मनाली जाएगा।
अभी तो हाँ।
ଆଉ बहुत एंजॉय करेगा, शूटिंग करेगा।
अभी तो भूख लग रहा है, फिर पहले खाना खाए।
हाँ, भोक लग तो रहा है, हाँ, लेकिन जो ढाबा ସବୁ ଅଛି ନା, ଯୋଉଠି ଭଲ ଖାନା ଅଛି, ଏଟା ଗଲା ବେଳୁ ବାଟରେ पड़ता है।
हाँ। पड़ता है।
बाटରେ पड़ता है, इसलिए हम କହିଦେଲେ दाल फ्राई, रोटी, चिकन किचन କିଛି करके दे देगा।
ओके। ओके।
हाँ, हमें सब सियाड़े जाएगा और खाएगा और तुमको दिखाएगा क्या खाएगा, फोटो करके, ब्लॉग करके।
ओके।
हाँ, और तुम्हें सब ये भाई का चैनल अनुसरण माने फॉलो करना है।
ओके।
ओके,
See you there. ସମସ୍ତେ एक से एक से बढ़कर जा रहे हैं, सब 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 सब। ଭୋକ ଲାଗିଲାଣି ଜୋରରେ, କେଉଁଠି କେତେଟା ଖାଇଦେଇ ବାହାରିବା। ବର୍ତ୍ତମାନ ଗାଡ଼ି ପହଞ୍ଚୁ।
ଟିକେ ସମୟ ୱେଟ୍ କଲା ଭିତରେ ମୋର ଟିକେ ଇଚ୍ଛା ହେଲା ଟିକେ ଏଇ ଯେଉଁ କ୍ଲାଇମେଟ୍କୁ ଟିକେ ଛୋଟିଆ ରିଲ୍ସଟେ ବନେଇବା ପାଇଁ, ମାନେ ଷ୍ଟୋରି ପାଇଁ ବନେଇଥିଲି, ବଟ୍ ରିଲ୍ସ ହେଇଗଲା, ଷ୍ଟୋରି ପାଇଁ ହେଲାନି। ତ ରିଲ୍ସ ହେଇଗଲା, ରିଲ୍ସ ହଉ ହଉ ଷ୍ଟୋରି ବି ହେଇଯିବ। ସୋ ଚାଲ, ଆମେ ଏବେ ବାହାରିବା।
ସୋ ଆମେ ଚଣ୍ଡିଗଡ଼ ଗଲା ବାଟରେ ଗୋଟେ ଢାବା ଅଛି, ରଙ୍ଗୋଲି।
ଚଣ୍ଡିଗଡ଼ ଗଲାବେଳେ ବାଟରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ପଡ଼ିଗଲା, ଯାହାର ନାଁ ରଙ୍ଗୋଲି। କାହିଁକିନା ଏଇ ରୁଟ୍ରେ ଆପଣ ଖାଲି ଭେଜ୍ ହିଁ ପାଇବେ, ନନଭେଜ୍ ବହୁତ କମ୍। ଆମେ ଯେହେତୁ ଏତେ ଆମକୁ ଭେଜ୍ ହିଁ ମିଳୁଛି।
ଭୋକ ବାଜିଲାଣି, ଖିଆ ସକାଳୁ ଖିଆ ହେଇନି। ଯିବା ଆସ।
ତ ଯାହା ଭେଜ୍ ହେଲେ ବି ଭୋକ ଲାଗିଲାଣି, ଅର୍ଡ଼ର କରିଦେଲୁ। ଏଟା ଗୋଟେ କ'ଣ ପିଆଜ ପାଣିପୁରୀ ଟେଷ୍ଟ ଲାଗୁଛି ଆଉ ଗୋଟେ ଚଟଣି ପିଇଦେଲି।
ଭୋକ ହେଲାଣି, କ'ଣ ଖାଇବା ଆସିଛି ବୁଝିପାରୁନି। ପେଟ ହେଲାଣି, ଚଟଣି ତା ସହିତ ଇଏ। ଆଁ ମୁଁ ପିଆଜ ଖାଇବିନି,
ତ ଆମେ ଅର୍ଡ଼ର କରିଦେଲୁ, ଭୋକ ନାହିଁ, ଖାଲି ପିଆଜ ଖାଇ ପକେଇଦେଲୁ।
ପାଟି ଖାଇବ।
ତ ଏଇଟା ହେଉଛି ଭ୍ୟୁ ହୋଟେଲର। ମୋତେ ତ ବହୁତ ଭଲ ଲାଗିଲା ହୋଟେଲ। ତା ସହିତ ଯେଉଁ ସୋୟା ଦିଆ ଏବେ ଜଷ୍ଟ ଆସିଲା, ଥାଳି ଖାଲି ଅଛି।
ଭୋକ ହେଲାଣି, ଖାଲି ଥାଳି ଦେଇ ଦେଇଛନ୍ତି, କିଛି ନାହିଁ ଏଠି। ଫାଇନାଲ୍ ଖାଇବା ଆସିଛି, ଭୋକ ହେଲାଣି, ସମସ୍ତେ ଖାଇବାରେ ବ୍ୟସ୍ତ ପୁରା।
ୱାଓ, ଆମ ଖାଇବା ଆସିଗଲା ରାଇସ୍।
ଭୋକିଲା ଛୁଆଟା। ସାର୍, ଆପଣ ଏ କ'ଣ ଖାଉଛନ୍ତି? କେମିତି ଲାଗୁଛି ଆପଣଙ୍କୁ?
हाँ, हम इडली खाता है और बड़ा खाता है, भात खाता है, डाली खाता है, सांबार खाता है।
और क्या खा और हाँ,
ये कौन प्याज को बुड़ा दिया विनीगर में, बोलता है कि प्रोबायोटिक, प्याज को बुड़ा दिया है।
वो क्या है? हाँ,
और ये चटनी, सॉरी चटनी, तो ये है, ये सुन बाबा सुन, आग दो पखाल भात तापरे लून।
चटनी। और तुम्हें
ତାଙ୍କର टेबल खाता है, टेबल खाता है।
टेबल खाता है। ଆଉ ତମେ ଜଣ ଇଏ ଭୋକିଲା, ପ୍ରବଳ ପ୍ରବଳ ଭୋକିଲା। You guys, आप लोग क्या कर रहे हो? अरे तुम्हें खाना नहीं दिया है कोई ने? क्या कर रहे हो?
खट्टी खट्टी खट्टी।
ये करो कोई एक सेकंड। मैडम जी, आपको खाना कैसा लगा? ना खाना नहीं मिला?
बहुत टेस्टी था मतलब।
अभी तक मिला नहीं। भूख लग रहा है?
अरे थोड़ा
नहीं, हम लोग बस
मैं पहले सुषमा जी के पास जा रहा हूँ। सुषमा जी, आपको
हम लोग भी बस प्रैक्टिस कर रहे हैं खाना खाने का, अगर खाएं तो कैसे बैठा जाए,
मतलब कैसे खाए, मतलब एक दिन में एक बार खाना खाए क्या?
हाँ, मतलब कितना कितना प्लेट रखे तो अच्छा लगेगा dining, we are just experimenting with that.
एक मतलब एक बार खाना खा के सर पूरा दिन कैसे खत्म करे, वो एक्सरसाइज करना है। ठीक है।
Okay, you know ना, he is going to play the lead actor on the song that we are going to shoot.
हाँ, सुशांत जी ने।
Yeah, she is our DOP, assistant DOP.
हाँ, सुशांत जी ने बात किया था उन्होंने।
He is going to play the lead actor.
Sushant ji ने आपको बोला था ना उधर।
ନାଟା କଣ ତୋର, he is the playboy. He is the playboy.
But real में not I am a playboy. ଇଏ ଭାଇ ଆମର ପ୍ରବଳ କଷ୍ଟ କରିଛନ୍ତି। ତାଙ୍କ ମୋବାଇଲ ହଜି ଯାଇଥିଲା, ଲାଷ୍ଟ ଏଣ୍ଡ ମୋମେଣ୍ଟରେ ମିଳିଲା। ଭୋକିଲା କ'ଣ କ'ଣ ଖାଉଛନ୍ତି?
ଫାଇନାଲି ମିଳିଗଲା, ସେଇଟା ବଡ଼।
ମିଳିଗଲା ତ?
Yes, I am very happy with my mobile.
ଆଉ ଭାଇ, ଭୋକ ହେଲାଣି?
ନା ନା, ଭୋକ ନାହିଁ, ଭୋକ କଣ?
ଆଏ ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ଓ ମିଷ୍ଟର, ଭୋକ ହେଲାଣି?
ଗିଭ୍ ଅପ୍ କରିଦେଇଛି।
ନା।
ଡାଇରେକ୍ଟର ସାର୍ଙ୍କୁ ଭୋକ ହେଇନି ସେ।
ନା ନା, ଭୋକ ସିଏ ଭୋକ କଣ ଜାଣିନାହାନ୍ତି, କୁହନ୍ତୁ।
ହଁ। ହଉ, ମୁଁ ଯାଉଛି, ତୁମେ ଖାଇବ। Please enjoy food.
ମୋତେ ଚିଲି ପନିର ବହୁତ ପସନ୍ଦ, ତ ମୁଁ ମଗେଇଥିଲି ଚିଲି ପନିର ଟିକେ।
Chilli paneer.
ଚିଲି ପନିର ସହିତ ସରି, ଏଇଟା ଚିଲି ମସରୁମ୍। ଦେଖୁଥିଲେ ଆପଣ ଜାଣିପାରୁଛନ୍ତି ନା ନାହିଁ। ସୋ ଖାଇସାରିଲା ପରେ ମୁଁ ଟିକେ ଷ୍ଟାଇଲ୍ ମାରି ଗୋଟେ ଦୁଇଟା ରିଲ୍ସ ବନେଇଦେଲି, ଯେହେତୁ ସେ ନେଚରକୁ ରିଲ୍ସଟା ଏତେ ବଢ଼ିଆ ଲାଗୁଥିଲା, ବନେଇଦେଲି ଆଉ ମଜା ଲାଗିଲା।
भैया ने पुराना यादात ताज़ा कर दिया। ये जो बाबू है ना, जब हम बच्चे थे उस टाइम खाया रहे थे। Thank you brother. फिर से यो।
ਗੱਡੀ ਦੇਣੀ ਬਨੂੜ ਬਸ। ਤੇ ਮਾੜਾ ਜਿਹਾ ਮੈਨੂੰ ਜਦੋਂ ਪਰਚੀ ਕੱਟਣ ਤੋਂ ਪਹਿਲਾਂ ਮੈਨੂੰ ਯਾਦ ਕਰਾ ਲਈ, ਪਰਚੀ ਤੋਂ ਪਹਿਲਾਂ। ਉਹ ਤੈਨੂੰ ਯਾਦ ਹੀ ਹੋਊਗਾ ਟੈਕਸ ਦਾ ਤਾਂ। ਉੱਥੇ ਮਾੜਾ ਜਿਹਾ ਯਾਦ ਕਰਾ ਲਈ ਕੱਟ।
ଟିମେ ନାଓ ମନାଲିକୁ ଆମେ ଯାଉଛୁ। ତ ଆମ ଜିନିଷ ଉପରେ ସବୁ ପାଲ ଘୋଡ଼ା ହେଉଛି, ନହେଲେ ଓଦା ହେଇକି ସବୁ ଗେଣ୍ଡୁ ହେଇଯିବ। ମାଲୋ, କେତେ ବାଟ ଯିବାର ଅଛି? ଏଇ ରୁଟ୍ରେ ଗଲେ ସିଧା ଆମେ ମନାଲି। सबर करो, सबर का फल मीठा होता है। Let's go. So ଆମେ ଆସି ପହଞ୍ଚିଗଲୁ ପଞ୍ଜାବର ଗୋଟେ କ'ଣ ହାବେଲି। ତ ଆମେ ଟିକେ କିଛି ସ୍ନାକ୍ସ କରିବୁ, ତାପରେ ପୁଣି ଆମେ ଯିବୁ ଲୋକେସନ୍। ସାର୍, ଭୋକ ଲାଗିଲାଣି କି ସାର୍?
ଭୋକ କ'ଣ ଲାଗିବ, ଖାଇକି ଆସିଛି।
ସାର୍ ପୁରା ଆକ୍ଟିଭ୍ ଅଛନ୍ତି। ଆମେ ଶୋଇକି ପୁରା ଟାୟାର୍ଡ଼ ହେଇଗଲୁଣି, ସାର୍ ପୁରା ଫୁଲ୍ ଆକ୍ଟିଭ୍ ଅଛନ୍ତି। ତ ସାର୍ ଆକ୍ଟିଭ୍ ଅଛନ୍ତି ବୋଲି ଆମେ ଆକ୍ଟିଭ୍ ରହୁଛୁ, ନହେଲେ ଆମେ ଡିଆକ୍ଟିଭେଟ୍ ହେଇସାରନ୍ତୁନି। ଚାଲନ୍ତୁ, ଆମେ ଟିକେ କ'ଣ ଦିଟା ଖାଇଦେବା, ତାପରେ ଯିବା ଆଉ।
ଏଇ ଯା, ସେଠି ୱାସରୁମ୍ ଅଛି ସି।
ସୋ ନାଉ ଆମେ ହିମାଚଳ ବର୍ଡର କ୍ରସ୍ କରୁଛୁ।
ମନାଲିର ସୁନ୍ଦର ଭ୍ୟୁ ଦେଖିବା ପାଇଁ ଏତେ କଷ୍ଟ କରିବାକୁ।
ਹਾਂਜੀ ਹਾਂਜੀ।
Wow, କେତେ କଷ୍ଟ କରିବାକୁ ପଡୁଛି ହିମାଚଳ ଭିଉ ଦେଖିବାକୁ ପଡ଼ିବ।
ਹਾਂਜੀ।
ସମସ୍ତେ କୁହନ୍ତି କଷ୍ଟ କଲେ।
It's a Himachal border.
ਠੀਕ ਹੈ ਵੀਰੇ।
Manali ଦେଖିବାକୁ।
ਠੀਕ ਠੀਕ ਹੈ।
ଏଣ୍ଟ୍ରି ହଉ।
ਕਿੰਨੇ ਆ ਬਈ? ਗਾਣੇ ਲਾ ਲਓ, ਗਾਣੇ ਵਜਾ ਲਓ, ਨਹੀਂ ਤਾਂ ਮੈਂ
ବର୍ତ୍ତମାନ ଆମେ 20,000 ଫିଟ୍ ଉପରେ ଅଛୁ। ତଳକୁ ଦେଖିଲେ ଘର ଲାଇଟ୍ ସବୁ ଟିକିଲି ଟିକିଲି ଦେଖାଯାଉଛି। ଯଦି ଗଳିବେ ଗୁଣ୍ଡ ହେଇଯିବ। ତ ଘାଟିରେ ଆମେ ଦେଇକି ଯାଉଛୁ। ମଜା ଲାଗୁଛି, ଡର ବି ଲାଗୁଛି। ଡର ସହିତ ମଜା ଅଧିକା ଲାଗୁଛି।
ସୋ ଫାଇନାଲି ମାନେ ଆମେ ଆହୁରି ଫାଇନାଲି କ'ଣ କହୁଛୁ, ଆହୁରି ଗୁଡ଼ାଏ ବାଟ ଯିବାର ଅଛି। ବର୍ତ୍ତମାନ ଆମକୁ ବର୍ଡ଼ର କ୍ରସ୍ କରିବାକୁ ପଡ଼ିବ। ବର୍ଡ଼ର ଯଦି 12ଟା ପୂର୍ବରୁ ଆମେ ଯଦି କ୍ରସ୍ ନ କରିପାରୁଛନ୍ତି, ତାହେଲେ ଆମେ ରାତିରେ ସେଇଠି ରହିବାକୁ ପଡ଼ିବ। ଆଉ କିଛି ଅପସନ୍ ହିଁ ନାହିଁ। ଅଲମୋଷ୍ଟ ଲେଟ୍ ହେଇଗଲାଣି। ଆମକୁ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଗାଡ଼ି ପୁରା 100 100ରେ ଚାଲୁଛି। ଦେଖାଯାଉ କ'ଣ ହେଉଛି। ଆମକୁ ଯେତେ ଶୀଘ୍ର ହେବ 12ଟା ପୂର୍ବରୁ ବର୍ଡ଼ର କ୍ରସ୍ କରିବାକୁ ପଡ଼ିବ। ବର୍ଡ଼ର କ୍ରସ୍ କଲେ ପୁଣି ମନାଲି ସେଇଠୁ 150 କିଲୋମିଟର। ଦେଖିବା କ'ଣ ହେଉଛି। Let's go. ଭୋକ ଜୋର କଲାଣି, ଖାଇବା କରିବା ଢାବାରେ ରାଇସ୍, ଫ୍ରାଏଡ଼୍ ରାଇସ୍, ଅଣ୍ଡା ଭୁଜା, ସମସ୍ତଙ୍କ ଫେଭରେଟ୍, ମାନେ ମୋ ଫେଭରେଟ୍ ଚିକେନ୍। ଚିକେନ୍ ଖିଆ ହେବ। ଭୋକ କଲାଣି ପ୍ରବଳ ଜୋରେ। ରାତିରେ ଚେକିଂ ଚାଲିଛି। କେତେବେଳେ ଯିବେ ଘରକୁ ମାଲୋ? ଗାଡ଼ି ପରେ ଗାଡ଼ି ଲାଗିଛି। ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି ଭଗବାନ ଜଣା। କି ଚେକିଂ ହେଉଛି, don't know.
ଜଲ୍ଦି ଗଲେ ରେଷ୍ଟ ନେଲେ କାଲି ସୁଟ୍। କ'ଣ ହବ ଦେଖାଯାଉ।
ओ तेरी, इसीलिए लेट हो रहा था, रास्ता बंद था। देख कर चला भाई आराम से। ଏଇଥିପାଇଁ ତ ବନ୍ଦ ହେଇଥିଲା ରାସ୍ତା, କହୁଥିଲି ଲ୍ୟାଣ୍ଡସ୍ଲାଇଡ୍ ହେଇଥିବ। ଓ ଭାଇ, ରାତି ବାଜିଲାଣି 4:21, ରାତି ପାଇଲାଣି। ଆମେ ଏଠି ରହିଲୁ, ଟିକେ ଚାହା ଫାହା ପିଇବୁ, ଟିକେ ଚାହା ପିଇବୁ, ହାଲକା ହେଇକି ପୁଣି ବାହାରିବୁ। ପ୍ରଭୁ ରକ୍ଷା କର, ଚାଲ ଯିବା।
Good morning. ତ ବର୍ତ୍ତମାନ ଆମେ ଯାଉଛୁ ମନାଲି, ଅନ୍ the we, ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ସୋ ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ, 4:30ରୁ 5ଟା ଭିତର ଭ୍ୟୁ। ତ ଭ୍ୟୁ ମୋତେ ବହୁତ ଭଲ ଲାଗିଲା, ସୋ ମୁଁ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Wow, wow, wow! View ଦେଖିଲେ ଏତେ ଭଲ ଲାଗିଲା, କ'ଣ କରିବି। ମୋତେ ନେଚର୍ ଏତେ ଭଲ ଲାଗେ, ମାନେ ଏ ଭ୍ୟୁ ଦେଖିଲେ ମୁଁ ବହୁତ ଏନ୍ଜୟ କରେ, ବହୁତ ଏନ୍ଜୟ। ତ ଆମେ ଆସିଗଲୁ ଗୋଟେ ବର୍ଡ଼ରକୁ, National Highway Authority of India. ଏଇଟା ହେଉଛି ମନାଲି ପହଞ୍ଚି ସାରିଲା ପରେ ମୁଁ ଟିକେ ଆମ ଏଇଟା ହେଉଛି ଆମର ହୋଟେଲ। ସୋ ହୋଟେଲ ପାଖରେ ମୋତେ ଟିକେ ଦୁଇ ତିନିଟା ଭିଡ଼ିଓ ବନେଇଦେଲେ ମୋତେ ଟିକେ ଭଲ ଲାଗିଲା, ଯେହେତୁ ରେଡ଼ି ହେବାର ଅଛି ସୁଟ୍ ପାଇଁ, ତ ଟାଇମ୍ ବହୁତ କମ୍। ତ ସେଇ କମ୍ ଟାଇମ୍ ଭିତରେ ମୋତେ ଟିକେ ଓଫ୍, ବ୍ୟାକ୍ ସାଇଡ଼୍ରେ ଯେଉଁ ମାଉଣ୍ଟେନ୍ ଅଛି, ଜଷ୍ଟ ୱାଓ। ମାଉଣ୍ଟେନ୍କୁ ମୁଁ ଜଷ୍ଟ ଟିକେ ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ, କେତେ ବଢ଼ିଆ ଲାଗୁଛି। ତା ସହିତ ଏ ହୋଟେଲ ଫ୍ରଣ୍ଟରେ ବସି ଗୋଟେ କପ୍ ଚାହା ପିଇଲେ ମଜା ଲାଗିବ। ବଟ୍ ମୁଁ ଚାହା ପିଏନି, ଯେହେତୁ ଏଇ ଜାଗା ଡିମାଣ୍ଡ କରୁଛି, ତ ମୁଁ ଟିକେ ଚାହା ପିଇଦେଲି। ତ ଏଇ ଜାଗାରେ ଟିକେ ରିଲ୍ସ ବନେଇଦେଲି ଫ୍ରଣ୍ଟ କ୍ୟାମେରାରେ। ରେଡ଼ି ହେଇସାରିଲା ପରେ ଏଇଟା ହେଉଛି ମୋ ଗେଟଅପ୍, ହ୍ୱାଇଟ୍ ଇନର୍କୁ ୟେଲୋ ଜ୍ୟାକେଟ୍। ମୁଁ ମେକଅପ୍ ନେଇନି, ମେକଅପ୍ ନେବି। ସିରିୟସଲି, ମୋ ଜାଗା ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ ନେକ୍ସଟ ଡେର। ବର୍ଷା ଟିକେ ହେଲା, ଟିକେ ଟିକେ ହେଲା। ଆମେ ଜଷ୍ଟ ରେଡ଼ି ହେଇସାରିଛୁ, ବଟ୍ ବର୍ଷା ହେଲା। ତ ବର୍ଷା ଜଷ୍ଟ ଛାଡ଼ିଲା ମାତ୍ରେ ଆମେ ବାହାରିବୁ। ହଁ, ଆମେ ବାହାରିଗଲୁ ଆଉ ଗୋଟେ ଲୋକେସନ୍କୁ। ତ ଲୋକେସନ୍ କି ବର୍ଷା, ୱାଓ, ବହୁତ ମଜା ଲାଗିଲା। ତ ମୁଁ ତ ପୁରା ଅଲରେଡ଼ି ରେଡ଼ି ସଟ୍ ଦେବା ପାଇଁ। ବ୍ୟାକ୍ ସାଇଡ଼୍ ନୂଆ ଘର ସବୁ ତିଆରି ହେଉଛି। ଚାଲ ଯିବା ଲୋକେସନ୍କୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଠି ଘୋଡ଼ା ମାନେ ହର୍ସ, ୱାଓ।
ଏ ହର୍ସ ମାନେ ଘୋଡ଼ା ମାନେ
ଏତେ ମାନେ ଡିସିପ୍ଲିନ୍, ମାନେ ତାଙ୍କ ପାଖରେ ଗଲେ ବି କିଛି ମାନେ ପୋଷା ମାନିଛନ୍ତି ଯେହେତୁ।
What a nature!
ଆଉ ଏଇଟା ହେଉଛି
କ'ଣ ଲାଗୁଛି ରେ ଭାଇ, ଓ ୟୋ।
ହିମାଚଳ। ୱାଓ, ହିମାଚଳ ପ୍ରଦେଶର ମନାଲି।
What a view!
Show ଏବେ ସମସ୍ତେ ଯାଉଛନ୍ତି କୋଉଠିକି?
ତ ଆମେ ସବୁ
ଲୋକେସନକୁ। ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ସିଫ୍ଟ ହେଉଛନ୍ତି। ଛାତି, what a view, my God! ଝରଣା, ଝରଣା, ଝରଣା! Oh my God, what a pleasant surprise! ଝରଣା କୂଳ ବହୁଛି ପାଣି। Oh my God, what a pleasant surprise! ଛାତି ତଳେ ଓ, कैसा लग रहा है?
बहुत
आओ, କେତେ ପରିଶ୍ରମ କରୁଛନ୍ତି ପିଲାମାନେ। ଓ ମାଇ ଗଡ୍! ଏ ସେ ହାଇ। Wow. Na, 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 na. Na, na, na. So finally packup ହେଲା। ବର୍ତ୍ତମାନ ଯାଉଛୁ
କେମିତି ଆସୁଛି ଏଠି?
ରୁମ୍ରେ ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇ ପୁଣି କାଲି ଗେଷ୍ଟ ହାଉସ୍। ପୁଣି କାଲି ସୁଟ୍ ହବ। ଆଜି ଟିକେ ରେଷ୍ଟ ନେବା। ଯେତିକି ଟାୟାର୍ଡ଼ ହେଲାଣି ଆଜି ଡିଆଁ ଡେଇଁ ହେଇକି। କାଲି ପୁଣି ଗୋଟେ ଆଉଟ୍ ଲୋକେସନ୍ ଦେଖେଇବି। Okay guys, see you there.
Next day ସକାଳୁ ମୁଁ ଟିକେ ରେଡ଼ି ହେଇକି ଦୁଇ ତିନିଟା ଷ୍ଟାଇଲ୍ ପୋଜ୍ ଦେଇକି ମାନେ ରନିଂର ରିଲ୍ସ ନେଇଗଲି। ଟିକେ ଷ୍ଟାଇଲିସ୍ ସର୍ଟସ୍ ଗୋଟେ ଦୁଇଟା ନେଇଗଲି ଆଉ ମୋର ଟିକେ ଦୁଇ ତିନିଟା ପୋଜ୍ ଦେଇଥିଲି। ଓ ମାଇ ଗଡ୍, ଭିଡ଼ିଓରେ ଆପଣ ଦେଖିଥିବେ ସେଇଟା କେତେ ବଢ଼ିଆ ଲାଗୁଛି। ଲୋକେସନ୍ର ଫାଇଦା ନେବାରେ ମୁଁ ପୁରା ରେଡ଼ି। ଓ ଟିକେ ଷ୍ଟାଇଲ୍ ମାରୁଛି ମୁଁ, ଆଉ କ'ଣ କରିବା? ଏ ଜାଗା ଦେଖି ଆଉ ଷ୍ଟାଇଲ୍ ନ ମାରି ରହିପାରିବି? ଏନ୍ଜୟ ତ ନିଶ୍ଚୟ କରିବି ଜାଗାକୁ ଦେଖି। ମୁଁ ବହୁତ ଏନ୍ଜୟ କରିଛି, ବଟ୍ ଟାଇମ୍ କମ୍ ତ ଏତେ ଏନ୍ଜୟ କରିପାରିନି। ଯେତିକି ବି ଏନ୍ଜୟ କରିଛି, ବହୁତ ବଢ଼ିଆ ଲାଗିଲା।
ତ ଫାଇନାଲି ଆମେ ବାହାରିଲୁ another location. Tata, bye bye. अभी नहीं, फिर आएंगे। चलते चलते यूं ही रुक जाता हूँ।
पर कौन सा होटल है मुझे पता नहीं है। सर जी, पता है आपको पूर्णिमा ढाबा?
क्या बात है, क्या लोकेशन है भाई!
ठीक है, ठीक।
पठेई ଦେଇଛି।
ହଁ, ଇଏ ଗୋଟେ ସ୍ପେକ୍ଟା ପିନ୍ଧିଲି। କାଲି ସ୍ପେକ୍ଟା ଭଲ ଦେଖାଯାଉଥିଲା, ଏଇ ସ୍ପେକ୍ଟା ସବୁ କଳା କଳା ଦେଖାଯାଉଛି।
तू चिंता मत कर, मैं बैठा हूँ।
It's a view, oh my God. It's not a destiny, it's like a destiny. Oh my God, क्या लग रहा
अरे यार, ये क्या है?
मैं तो उस टाइम यही दिखा
है भाई साहब!
गजब है पूरा।
रही थी।
Oh my God.
Oh my goodness, उसके ऊपर बर्फ के साथ ओयो रूम फ्री।
नहीं नहीं, वो यो ब्रांड मैं डिलीट कर देता हूँ। सो अभी हम चलते हैं दूसरे लोकेशन को।
सर जी, अन्नपूर्णा पता है ना?
ओ भाई, व्यू देखो यार, कुछ तो सीखो।
हाँ, वहां से उठाना है मुझे।
हाँ, चले चले हम चले। My God, what a goodness!
duty जा रहे?
वो उसका बाल बना के नहीं आई हूँ।
ये ऐसे लोकेशन है, हाँ, जन्नत याद दिलाता है।
छुट्टी।
तो कुछ भी हो जाए।
ठीक है।
हाँ, चलो ठीक है, जा।
कुछ भी बोल रहा है मेरे पास।
एक बजे कॉल करना।
ये लड़की कुछ भी बोलता है। देखो, उनको साथ बात बोल रहे। देखो, ये उनका नाम हम क्या दिए थे कल, सुशांत जी ने वो दिए थे, सानिया मिर्जा या क्या? ना, सानिया मिर्जा नहीं, ना, सानिया मिर्जा नहीं,
सानिया मिर्जा।
कौन कौन किसकी
हाय हाय हाय
ना ना
बात कर रहे हो?
हाय,
ना ना, वो दूसरा नेम क्या है, किसका नाम दिया था? ठीक है, मैं लोकेशन देख रहा हूँ, याद कर लेता हूँ।
बस वीडियो बना दो यार, बस।
हाँ।
जिंदगी में बस यही चाहिए और कुछ नहीं।
बस ये लोकेशन दे दो हमें।
ये मुझे मनाली आना नहीं है।
देखो, क्यों?
क्योंकि जगह मुझे दे दो यार, इतना अच्छा लग रहा है।
अरे, तुम्हारा career अभी शुरू हो रहा है।
My goodness!
You both are only अब तो जिंदगी में
wow, क्या लग रहा है भाई साहब, क्या लग रहा है, क्या लग रहा है!
भाई साहब, हाय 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 हाय।
हाँ, ये अंदर में बोले क्या?
अरे मैं खुद को बोल रही हूँ, वो देख के नजारा देख के बोल रही हूँ मैं।
जैसे लग रहा है मैं बहुत ऊपर आ गया हूँ और थोड़ा ऊपर जाऊंगा तो जन्नत आ जाएगा।
अच्छा ठीक है,
नहीं, मैं ऐसे ऐसे कभी नहीं करती मैं।
Oh my God,
फ्लर्ट नहीं करना।
I am very संस्कारी kind of person.
yes, very good.
जो भी बात कर रहे हैं ना, वो वीडियो में आ रहा है।
हाँ, कुछ नहीं, आने दो, आने दो
आने दो, I am okay with that. You want me to use some slang words for your video?
ना। Yo,
Yo bro,
your headphone looking like a good.
yo bro.
ये हेडफोन है या ईयरफोन है? I did not getting.
किसी ने मेरे को बोला कि I am looking like a खरगोश।
नहीं नहीं नहीं, you are looking like a good and I forget that name.
Looking like a
Goat.
what is good? What is good?
गोट या गुड, अब
Goat?
Good, good,
क्या बोले? गोट गोट मतलब
good.
Good.
छेले के जैसे लग रहा है।
What is good?
गोट
कुछ भी निकलता है बंदी, ये लड़की कुछ भी निकलता है।
छेले।
मेरी जान,
मेरी जान, मेरी जान।
लगाओ यार, अपना गाना सुन सुन के जाएंगे।
रुकना पड़ेगा हमको।
रुकना पड़ेगा क्योंकि ब्लूटूथ कनेक्ट।
ब्लूटूथ मत लगा, फोन में लगा।
हाँ, फोन में।
ओ my God, मैं ऊपर जाना चाहता हूँ। भाई साहब, जा सकते हैं ऊपर?
अरे यार, अरे यार, कैसे पानी आ रहा है देख।
क्या बात। ସୋ ଫାଇନାଲି ଆମେ ଯାଉଛୁ ଲୋକେସନକୁ, ସବୁ ଏନ୍ଜୟ କରିକି। ଇଏ ଗେଣ୍ଡୁ ଲୋକ ମୋତେ ଟିକେ ଡିଷ୍ଟର୍ବ କରୁଛନ୍ତି ମୋତେ।
ये कौन?
Is it a vlog?
It's a vlog.
Okay, hello everyone. This is Sushma Chauhan.
हाँ,
I am the first AD in this project. And देख रहे हो क्या कर रहे हैं ये लोग?
ये हर वक्त डिस्टर्ब करता है।
So we have a very nice, very nice song.
मेरा काम ही वही है।
It's a dancing number called Nata Kona Tora, where Abhishek is playing
हाँ हाँ,
Deepa Deepa.
a role of a playboy, that kind of.
yes Yes.
So अभी हम लोग फर्स्ट डे शूट खत्म कर चुके हैं। Now we are going for the patch work. और बहुत यार, बहुत जल्द आपके नज़दीकी यूट्यूब पे और Zee, actually it's a Zee Music project, तो बहुत जल्द आप देखेंगे जी म्यूजिक पे। So for the best.
पानी चाहिए,
तो आपको कैसा लगा काम करके?
अभी तो खत्म हुआ नहीं है, अभी खत्म करने के बाद I will give you my review.
पानी चाहिए,
Okay then, क्या पानी चाहिए?
पानी चाहिए मुझे, मेरे सांस रुक रहे।
सांस रुक रहे?
ये गंदी बातें कर रही है, ये गंदी बातें कर रही है।
ओ my गॉड, लोकेशन देखो। ओ भाई, ओ भाई, ओ भाई, क्या लोकेशन है!
किसको दिखा रहे हो आप?
लोकेशन दिख रहा, बाप रे।
ये लोकेशन देख के पागल हो जाए।
अरे मैं नेचर का बहुत प्यार करता हूँ, फैन हूँ मैं नेचर का।
फैन हो मतलब फैन।
वो लड़की क्या कर रहा है? वो लड़की साइड में देखो क्या कर रहा है। ओ ये,
उसको दिखाओ मत, स्टोरी डाल रही हूँ मैं।
ओ my God.
उसका चेहरा दिखाओ मत, दिखाना नहीं।
ठीक है, मैं चलता हूँ शूट करने के लिए उधर लोकेशन के लिए। See you there.
पानी बोतल सब निकाल।
तो फाइनली ଆମେ ଲୋକେସନ୍ ପହଞ୍ଚିଗଲୁ।
ଆମ ହିରୋ।
ଏଇ ବ୍ରିଜ୍ ସୁଟିଂ ହେବ। ଇଏ ହେଉଛି ତାଙ୍କ ଇପ୍ସିତା। ହାଏ Ipsita,
Hi, hi,
good morning.
good morning.
କେମିତି ଲାଗୁଛି ଆଜି?
ମସ୍ତ।
ଟିକେ ଗରମ ଆଜି ହବ ଲାଗୁଛି।
ହଁ, ଆକ୍ଚୁଆଲି ଆଜି ମାନେ ବର୍ଷା ନାହିଁ, ଖରା କରିଛି ଆଣ୍ଡ ୱେଦର ବି ମସ୍ତ ଅଛି।
ହଁ, ତ କାଲି ଥରି ଥରି କାମ କରୁଥିଲୁ, ଆଜି ଟିକେ ଭଲସେ କାମ କରିବୁ।
ୟେସ୍।
ଆଉ କେମିତି ଲାଗିଲା କହିବିନି, ପରେ କହିବି। ସୁଷମା ଜି ବୋଲ ଚୁକେ ଅଲରେଡ଼ି।
ଇଏ ହେଉଛି ମୋ ଚିଫ୍ ଏଡି।
ୱାଓ, ଏଇଠି ଆମେ ସୁଟ୍ କରିବୁ।
नहीं, आप अच्छे लग रहे हो।
And hi Mirchi जी ना मरीचिका जी।
heroine अच्छी
ଆସ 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 ଆସ, ଏ
चलो, सब रेडी।
ନିକାଲ କ୍ୟାମେରା, ନିକାଲ ଜଲ୍ଦି ଜଲ୍ଦି।
କାହ୍ନାଇ, ଲେଟ୍ କାହିଁ କରୁଛ? କାହ୍ନାଇ,
ଆସ, ଦି ଜଣ ହିରୋଇନ ହେଲେ ଟିକେ।
କାହ୍ନାଇ, କାହ୍ନାଇ ବ୍ୟସ୍ତ ଅଛନ୍ତି ସେଫ୍ଟି ନେବାରେ, ତ ମୁଁ ଟିକେ ପରେ ଆସିବି। ଫାଇନାଲି ଏ ଲୋକେସନରେ ସୁଟ୍ ସରିଗଲା। ତ ଏବେ ଆମେ ଯିବୁ ଆଉ ଗୋଟେ ଲୋକେସନକୁ, ଯେଉଁ ଲୋକେସନ୍ ଭିତରେ ଗଲାବେଳେ ତା ଭିତରେ କିଛି ଟିକେ ଟାଇମ୍ ଲାଗିବ, ତ ସିଫ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଖରା ହେଉଛି କି ଦେଖାଯାଉନି ମୋତେ ଏତେ ଇଏ। ଓ ଜାଗା ତ ମୋତେ ଭଲ ଲାଗୁଛି। ସି you there. ମାନେ କିଛି ମୁଁ କହିପାରୁନି, ତ ଲୋକେସନ୍ ଦେଖିଲେ ସେଇ ଟାଇମ୍ରେ ସେଇ ଇଏରେ ତ ହେବ। ତ ସି you there, थोड़ा टाइम दो, हम मिलते हैं। Bye bye. This location miss କରିବି ବହୁତ location. See this, tata, see you there.
Ajay Devgan ଆସୁଥିଲେ।
What a view भाई रे, क्या लगती।
ପାସିଂ।
रमेश सर, ये अभी जो शूट कर रहे हैं, सुनो, जो कर रहे हैं शूट, कैसा लगा सर आपको?
हाँ। हाँ, सुना ये वाला। बहुत बढ़िया है, सुंदर, अति सुंदर, चमत्कार।
सर, मैंने लिखा है।
नहीं तो एक चीज गलत कर दिया।
क्या कर दिया सर?
तुमने पूछी ନାଁଟା କଣ ତୋର।
हाँ।
मैं तो पूछ के आज के बता देता, वहां पे घर दिखाऊंगा।
जी।
फिर कर देलू।
ଏବେ ଯୋଉ ରିସେଣ୍ଟଲି କରିଥିଲେ, ଯୋଉ ଲଭଲି ଦିଦିଙ୍କର।
ହଁ। ହଁ, ସେଇଟା ହେଇଥିଲା।
ଗାଡ଼ି ଯାଇଥିଲା ଛାଡ଼ିବା ପାଇଁ ନା, ଗୋଟିଏ ଗାଡ଼ି ଥିଲା ଖାଲି ଚମନର।
ହଁ, ଆପଣ ୱେଦର ଫାଇଦା ନେଉଛନ୍ତି ପୁରା।
କାହିଁକି ପୁରା ବରଫ ଖସିକି ବସିଗଲେ ତଳେ। ରୋଡ ଜାମ୍ କଲେ ସେଟା ହଉଛି ଏଇଠି ଜାମ୍। ଏଇଠି ଗୋଟେ ବ୍ରିଜ୍ ଅଛି ତଳେ, ଥୋଡ଼ା ରାଇଟ୍ ମାର के जाना ना। ପୁରୀରେ ଅରବାଜ ଖାନର ତାର ଗୀତ ହୁଏ, ମାନେ ଏୟାର ବୋର୍ଡିଂ।
B3 processor है।
କାହିଁ ଏମିତି ହଉଛ? ଏଟା ରୋପୱେ ତିଆରି ହେଉଛି, ଡାଇରେକ୍ଟ ଯିବ ମନାଲି ନା ଯୋଉ ରୋହତାଙ୍ଗ। ସୋନୁ ଭାଇ, हाँ।
कभी तो थोड़ा जल्दी आ जाते ना, अपना।
नहीं, वो भी परमिशन लेके किए होंगे ना।
ଏବେ ଯେଉଁ ଲୋକେସନ୍ ଏଠି ଆମର ରୋଡ଼ିସ୍ ସୁଟିଂ ହେଉଛି। It's Roadies shooting ହେଉଛି MTVର ଏଇ ଜାଗାରେ। ତ ଆମେ ଯାଉଛୁ ଲୋକେସନ୍କୁ। Let's see ନା। Wow, what's a view! ଏଠି ଆମ ସୁଟିଂ ସବୁ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଏଇଠି। ସ୍କାଏ। शूट ख़त्म हो गए। ये है रोडीज का शूट चल रहा है अभी। रोडीज का लोकेशन का काम ख़त्म, चलो रिटर्न करते हैं। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଲୋକେସନ୍ରେ। ଏଠି କିଛି ଡ୍ରାମା ସିକ୍ୱେନ୍ସ କଟା ହେବ। ଲୋକେସନ୍ ମୁଁ ଗେଟଅପ୍ ଚେଞ୍ଜ କରିଯାଇଛି। ଏବେ ଟିକେ ରେଷ୍ଟ ନେଇକି କ୍ୟାମେରା ଲୋକେସନ୍ ଟିକେ ନର୍ମାଲ୍ କାମ ଅଛି, ଟିକେ କାମ ଫିକ୍ସ ହେଇଗଲା ପରେ କାମ ଷ୍ଟାର୍ଟ ହେବ। ଭ୍ୟୁ ଦେଖାଉଛି ଜାଗା, ଓ ମାଇ ଗଡ୍, ମସ୍ତ ଲାଗୁଛି ସିରିୟସଲି, ଏତେ ବଢ଼ିଆ ଲାଗୁଛି। ବାପରେ, କ୍ରେନ୍ ଲୋକ ଯାଉଛନ୍ତି। ସବୁ ଆସି ଲ୍ୟାଣ୍ଡ ଏଇ ଜାଗାରେ କରୁଛନ୍ତି ନା? ୱାଓ, ସ୍କାଏ ଡ୍ରାଇଭିଂ। ଓ ତେରି! ट्रैफिक जाम पूरा। What a view भाई, क्या लगता है, लग रही like this, like this.
ਇਸ਼ਕ ਮੇਰਾ ਮੈਨੂੰ ਮੋੜ ਦੇ, ਦਿਲ ਮੇਰਾ ਟੁੱਟਿਆ ਬਸ ਇਹਨੂੰ ਜੋੜ ਦੇ। ਇਸ਼ਕ ਮੇਰਾ ਮੈਨੂੰ ਮੋੜ।
କୋଉଠୁ ଚଢ଼ି ଚଢ଼ି ଯାଉଛୁ, ତଳେ ପଡ଼ିଲେ ଗୁଣ୍ଡ ହେଇଯିବୁ। ଏ आओ, आराम से जाऊंगा क्या? जाऊंगा। अरे भैया, ଏତେ ଫୁଟ ଉପରୁ ଆସିଲା ପରେ ଏଇ ଲୋକେସନ୍ ଟିକେ ଭଲ ଲାଗିଲା। ନଜାରା ଦେଖନ୍ତୁ, କେତେ ଉପରୁ ତ ସମସ୍ତଙ୍କୁ ତଳକୁ ଯିବାକୁ ପଡ଼ୁଛି, କଷ୍ଟ କରି କରି ଷ୍ଟ୍ରଗଲ୍ କରି ଯାଉଛନ୍ତି। ଏତେ ଉପରୁ ଆସିଲା ପରେ ଏଇ ଟିକେ ଭଲ ଲାଗିଲା। सुषमा जी, आपका हालत कैसा है?
अरे यार, क्या हालत हो गई मेरी, हार्ट बीट बढ़ गया है पूरा।
हाँ, चलो चलते हैं।
देखो, ऐसे ही हार्डवर्क करना पड़ता है, तभी एक म्यूजिक वीडियो, कोई भी प्रोजेक्ट अच्छा निकलता है।
नहीं तो
कोई मतलब नहीं है।
वो बोलते हैं ना, କଷ୍ଟ କଲେ କୃଷ୍ଣ ମିଳେ ଓଡ଼ିଆ में।
କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ମିଳେ।
हाँ, କଷ୍ଟ କୃଷ୍ଣ ମିଳେ।
କଷ୍ଟ କଲେ କୃଷ୍ଣ ମିଳେ।
हाँ।
କୃଷ୍ଣ ମିଳେ, କୃଷ୍ଣ ମିଳେ।
कृष्ण।
ओके।
बहुत मेहनत है मेरी जान।
बहुत मेहनत करना पड़ता है।
नहीं, और ये लड़का भी बहुत अच्छा है।
अरे क्या बात बोल रहे हो।
बहुत मेहनत कर रहा है।
You to also. क्या बोलते हो?
तो हमारी डीओपी भी बोल रही है कि हमारा लड़का मेहनती है।
डीओपी भी कुछ बोल रहे हैं।
डीओपी साहिबा।
डीओपी साहब कुछ बोल रहे हो?
मजा आ रहा है गाइस।
क्या बात है, जन्नत याद आ रहा है। और हमारा सुशांत सर जी, डायरेक्टर जी, क्या बोल रहे हो?
सर बहुत साइलेंट है। जो कैप्टन है प्रोजेक्ट के, वो बहुत साइलेंट है।
क्या बोल रहे हो जी सुशांत जी, सुशांत ब्रो, आपका हालत कैसा है? वो 1.5 फुटिया नहीं आया, नहीं तो आपको ट्रेनिंग देता, ऐसे चढ़ो वैसे चढ़ो।
1.5 फुटिया।
ଏସବୁ ଚଳିବ, ମତେ କିଛି ବଡ଼ ଲାଗେନି।
हाँ जन्नत जन्नत आगे देखो, जन्नत में जन्नत के लिए जा रहा हूँ, जन्नत।
ତ ଆମେ ପହଞ୍ଚିଗଲୁ ଆମର ଆଉ ଗୋଟେ ଲୋକେସନରେ। ଏବେ ଟିକେ ମୁଁ ଟିକେ ଷ୍ଟାଇଲ୍ ମାରି ଟିକେ ରେଡ଼ି ହେଇଗଲା ପରେ ତାପରେ ସୁଟ୍ ଷ୍ଟାର୍ଟ ହେବ। ସୋ ଚାଲ, ସର୍ଟ ଦେଇ ସାରିଲା ପରେ କଥାବାର୍ତ୍ତା। ଟାଟା।
ଛାଇଗଲା ପରେ ସାରା ଆକାଶଟା ରଙ୍ଗଲି, ଡାକି ନିଏ ମତେ ତା ସାଙ୍ଗରେ କାହିଁକି? ଓ ପ୍ରେମ ଋତୁ ଛାଇଗଲା ପରେ ସାରା ଆକାଶଟା ରଙ୍ଗଲି, ଡାକି ନିଏ ମତେ ତା ସାଙ୍ଗରେ କାହିଁକି? ଓ ଦୁହି ମୋର ପାଏ ଭଲ ତତେ, ବାଜି ହାରିବାକୁ ଡରୁଛି। ନିଶା ନିଶା ହେଲା ପ୍ରେମ ନିଶା ଏମିତି, ଆଖିରେ ଆଖି ମିଶାଇ ଯେବେ ଦୌଡ଼ି।
ଇଧର ରହୁଛି ପାରାସୁଟ୍। ବାପରେ, କେତେ ଜଣ ପାରାସୁଟ୍ ପାଇଁ ବୁଲୁଛନ୍ତି, କିନ୍ତୁ ମୋତେ ବୁଲିବାକୁ ମିଳିଲାନି ସମୟ। ମୁଁ କ'ଣ କରିବି? ମୁଁ ତ ଏଠି ଲୋକେସନରେ ସୁଟ୍ରେ ବ୍ୟସ୍ତ। ୱାଓ, ଖତରା ଖତରା ଖତରା, ସବୁ ଏନ୍ଜୟ କରୁଛନ୍ତି। ମୁଁ କ'ଣ କରିବି? ମୋର ତ କାମ ସରିଲା, ମୁଁ ବର୍ତ୍ତମାନ ଘରକୁ ଫେରିବି। ୱାଓ, ଭ୍ୟୁ, ନଜାରା, ୱାଓ ୱାଓ ୱାଓ।
ତ ମୁଁ ଯାଉଛି, ସୁଟ୍ ସରିଗଲା, ତ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଲାଷ୍ଟ ଜାଗାକୁ ମିସ୍ କରିବି, ଟିକେ ଗୋଟେ ସର୍ଟ ନେଇଗଲି। ଚାଲ, ଟାଟା, ପୁଣି ଦେଖା ହେବ ପୁଣି କେବେ। ସବୁ କାମ ସାରି ମୁଁ ପୁଣି ବାହାରି ଆସିଲି ଏୟାରପୋର୍ଟକୁ। ସିକ୍ୟୁରିଟିରେ, କାହିଁକିନା ଆମର ମର୍ଣ୍ଣିଂରେ ଫ୍ଲାଇଟ୍ ଥିଲା। କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲି, କାହିଁକିନା ମାସ୍କଟା ତ ସବୁବେଳେ ମୁଁ ପିନ୍ଧିବି। ବହୁତ ଡଷ୍ଟ ଏଲର୍ଜି, ତା ସହିତ ଏବେ କୋଭିଡ଼ ଜଷ୍ଟ ଯାଇଛି କିଛି ଦିନ ହେବ। ତ କିଛି ସମୟ ୱେଟ୍ କଲା ପରେ ବାହାରିଲି ମୋ ଡେଷ୍ଟିନେସନକୁ, ବ୍ୟାକ୍ ଟୁ ଓଡ଼ିଶା। ସୋ ଚାଲ, ଦିଲ୍ଲୀ ଏୟାରପୋର୍ଟ ଏତେ ବଡ଼ ଯେ ବୁଲି ବୁଲି ଗୋଡ଼ ହାତ ଟିକେ ଫେଲ୍ ହେବ, କାହିଁକିନା ବହୁତ ବାଟ ଚାଲିବାକୁ ପଡ଼ିବ। ତ ମୁଁ ଟିକେ ସମୟ ଚାଲିଲି, ମୋ ଟିକେଟ୍ ବୋର୍ଡ଼ିଂ ହେଇଗଲା। ବୋର୍ଡ଼ିଂ ହେଇସାରିଲା ପରେ ମୋ ଟିକେଟ୍ ଧରିକି ଚାଲିଲି ଗେଟ୍ ନମ୍ବର କତିକି। ଗେଟ୍ ନମ୍ବର କେତେ I think ମୁଁ ଭୁଲି ଯାଇଛି ମେ ବି। ସୋ ଟିକେ ଭିଡ଼ିଓ ବନେଇଦେଇ ବାହାରିଲି। ବର୍ଷା ପାଗ ଥିଲା, ସକାଳୁ ସକାଳୁ କ୍ଲାଇମେଟ୍ ବହୁତ ଭଲ ଲାଗିଲା। ନେଚରକୁ ବହୁତ ଭଲ ପାଏ, କିନ୍ତୁ ମର୍ଣ୍ଣିଂ ଭ୍ୟୁରେ ଯେଉଁ ଆପଣମାନେ ବି କେବେ ମିସ୍ କରିବେନି ଯଦି ବି କେବେ ଫ୍ଲାଇଟ୍ରେ ଯାଆନ୍ତି। ମୁଁ ଯେତେବେଳେ ବି ଫ୍ଲାଇଟ୍ରେ ଯାଏ, କିନ୍ତୁ କ୍ଲାଇମେଟ୍କୁ ସବୁବେଳେ କ୍ୟାପଚର୍ କରେ। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି। ସୋ ମୁଁ ବାହାରିଲି ଘରକୁ ଯିବା ପାଇଁ। ସୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।